ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଯାହାକୁ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ତାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ସହଜରେ ପ୍ରାପ୍ତ କରିପାରିବେ। ଯଦି ଚାହୁଁଛନ୍ତି ଯେ ଆପଣ ତାଙ୍କୁ ଯେଉଁଭଳି ଭାବରେ ମନେ ପକାଉଛନ୍ତି ଏବଂ ପସନ୍ଦ କରିବା ପାଇଁ ଲାଗୁଛନ୍ତି, ଠିକ ଅନୁରୂପ ଢଙ୍ଗରେ ସେ ମଧ୍ୟ ଆପଣଙ୍କୁ ପସନ୍ଦ କରୁ, ନିଜଠାରୁ ମଧ୍ୟ ସେ ଆପଣଙ୍କୁ ଭଲ ପାଉ, ତେବେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଅତ୍ୟନ୍ତ ସହଜ ଏବଂ ପରୀକ୍ଷିତ ଉପାୟ ଆପଣମାନଙ୍କ ସହ ସେୟାର କରୁଛି। ଏହାରି ମାଧ୍ୟମରେ ଯେ ଆପଣ କେବଳ ନିଜର ପ୍ରେମ ସମ୍ପର୍କକୁ ଠିକ୍ କରିପାରିବେ ତାହା ନୁହେଁ, ବରଂ ଯଦି ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନର୍ବାର ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ଯଦି ସେଭଳି ଶାଶ୍ୱତ ପ୍ରେମ, ସ୍ନେହ ପ୍ରେମ ସମ୍ପର୍କ ପରିବାର ମଧ୍ୟରେ କୌଣସି ଗଣ୍ଡଗୋଳ ଉପୁଜିଥାଏ, ଯେଭଳିକି ପିଲାମାନେ ବାପା ମାଙ୍କ କଥା ନ ମାନୁଥାନ୍ତୁ, ଭାଇ ଭାଇ ମଧ୍ୟରେ ଶତ୍ରୁତା ଥାଉ, ଭାଇ ଭାଉଜ ମଧ୍ୟରେ ସେଭଳି ଭଲ ଭାବରେ ନ ପଡୁଥାଉ, ଏଇଭଳି ଯଦି ପାରିବାରିକ କୌଣସି ସ୍ନେହ ସମ୍ପର୍କ ମଧ୍ୟ ଏହାରି ମାଧ୍ୟମରେ ସାମିଲ କରନ୍ତି, ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଫଳ ଦେଇଥାଏ। ଏବଂ ଏହାକୁ ଯଦି ଆପଣ ସାମାଜିକ ସ୍ତରରେ ବ୍ୟବହାର କରିବେ, ଯେଭଳି କୌଣସି ପୁରୁଷ ବା ନାରୀ ଆପଣଙ୍କର କଲ୍ୟାଣ କରିବା ଦିଗରେ ସହାୟକ ହେବ, ତାହା ମଧ୍ୟ ଆପଣ କରିପାରିବେ। ଉପରିସ୍ଥ ଅଫିସରଙ୍କୁ ବଶୀଭୂତ କରିପାରିବେ କିମ୍ବା କର୍ମଚାରୀ ମହଲରେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ଶାବର ମନ୍ତ୍ରତନ୍ତ୍ର ଅନ୍ତର୍ଗତ ତିନି ଅକ୍ଷର ବିଶିଷ୍ଟ ଏକ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର ତୋଟକାକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓକୁ ଧ୍ୟାନ ସହକାରେ ଥରେ ଦେଖିନେଲେ ଏ ବାବଦ ଜ୍ଞାନ ଆପଣଙ୍କର ଆସିଯିବ। ସେଭଳି କୌଣସି ବିଶେଷ ଜଟିଳ ତତ୍ତ୍ୱ ନାହିଁ କିମ୍ବା ସେଭଳି ଆଡ଼ମ୍ବରପୂର୍ଣ୍ଣ ପୂଜା ପାଠ ମଧ୍ୟ ନାହିଁ। ଅତ୍ୟନ୍ତ ସରଳ ପ୍ରକ୍ରିୟାରେ ଆପଣମାନେ ଏକ ଅବ୍ୟର୍ଥ ବଶୀକରଣକୁ ସମ୍ଭବ କରିପାରିବେ। କିଭଳି ଆପଣ ଏହାକୁ ସଠିକ ରୂପରେ ସମ୍ପାଦନ କରିବେ, ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ବିଳମ୍ବ ନ କରିକି ଏହି ବଶୀକରଣର ପ୍ରକୃତ ସ୍ୱରୂପ ଜାଣିନେବା, କେଉଁଭଳି ଭାବରେ ଆମେ ଯାହାକୁ ମଧ୍ୟ ଜୀବନରେ ଚାହୁଁଛେ, ତାଙ୍କୁ ଆମେ ସହଜରେ ପ୍ରାପ୍ତ କରିପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଠାରୁ ଆରମ୍ଭ କରିବେ। କିଭଳି କରିବେ, ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଯାହାକୁ ମଧ୍ୟ ଜୀବନରେ ଚାହୁଁଛନ୍ତି, ସେ ପୁରୁଷ ହୋଇଥାନ୍ତୁ ବା ନାରୀ, ତାଙ୍କର ଫଟୋକପି ଯଦି ଆପଣ ସଂଗ୍ରହ କରିପାରିବେ ତ ଭଲ ହେବ। ଫଟୋକପି କହିଲେ ଯଦି ବାହ୍ୟତଃ ଫଟୋକପି ଆପଣ ନେଇ ଆସିପାରିବେ, ଯେଉଁଟା ଷ୍ଟୁଡ଼ିଓରୁ ଆସେ, ତାହା ମଧ୍ୟ ଚଳିବ। କିମ୍ବା ଯଦି ତାଙ୍କର ଫଟୋକୁ ଆପଣ ମୋବାଇଲରେ ଉଠାଇ ନେଇକରି ଏ କ୍ଷେତ୍ରରେ ବ୍ୟବହାର କରନ୍ତି, ତାହା ମଧ୍ୟ ଚଳିବ। କିମ୍ବା ଯଦି ଆପଣଙ୍କର ଫଟୋ ଆଦୌ ଉଠେଇବା କିମ୍ବା ତାଙ୍କଠାରୁ ଆଣିବା ସମ୍ଭବ ହୋଇପାରୁନାହିଁ, ଯେହେତୁ ଆପଣ ତାଙ୍କୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, ଯଦି ଏଭଳି କେସ୍ ଥାଏ, ତେବେ ମଧ୍ୟ ବିନା ଫଟୋରେ ଚଳିବ। ଯେକୌଣସି ଉପାୟରେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ କରିପାରିବେ। ତେବେ ଯେକୌଣସି ଶନିବାର ଦିନ ରାତ୍ର 11ଟାରୁ 12ଟା ମଧ୍ୟରେ ଆପଣମାନେ ଏହି କ୍ରିୟାଟିକୁ ପ୍ରଥମ ଶୁଭାରମ୍ଭ କରିବେ। ସେଭଳି ଗୋଟେ ଏକାନ୍ତ ରୁମ୍ରେ ପ୍ରଥମେ ବସନ୍ତୁ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିବ। ସେଭଳି ଚୁପଚାପ ନିଶୂନ ଜାଗାରେ ଆପଣମାନେ ଏହାକୁ କରିବେ। ନିଜର ରୁମ୍ରେ ତ କଲେ ଆହୁରି ଭଲ ହେବ। ତେବେ ସମସ୍ତେ ଶୋଇ ସାରିଲା ପରେ ଆପଣମାନେ ଏ କ୍ରିୟାଟିକୁ କରିବେ, ଯାହାଦ୍ୱାରା କି କୌଣସି ଶବ୍ଦ ହେବ ନାହିଁ କିମ୍ବା ଆପଣଙ୍କୁ କେହି ଡିଷ୍ଟର୍ବ କଲା ଭଳିଆ କେହି ଆପଣଙ୍କୁ ଆସି ଆଉ ଏ କ୍ରିୟାରେ ବ୍ୟାଘାତ କରିବେ ନାହିଁ। ଆପଣ ନିଜର ରୁମ୍ର କବାଟ ଦେଇକରି ଶନିବାର ଦିନ ରାତି 11ଟାରୁ 12ଟା କିମ୍ବା ତାଠାରୁ ମଧ୍ୟ ବିଳମ୍ବିତ ରାତ୍ରିରେ ଚଳିବ, ଆପଣମାନେ ପଦ୍ମାସନରେ ବସନ୍ତୁ। ଆପଣ ଯଦି ନିଜର ଶଯ୍ୟା ଉପରେ ବସିବେ ତ ଚଳିବ, କିମ୍ବା ଯଦି ଚଟାଣ ଉପରେ ବସନ୍ତି ରୁମ୍ର, ତେବେ କୌଣସି ଗୋଟେ ଆସନ ପକେଇକି ବସିବେ, ଖାଲି ଚଟାଣରେ ବସିବେ ନାହିଁ। ପଦ୍ମାସନରେ ଆପଣମାନେ ବସି ସାରିଲା ପରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିବେ। ସମ୍ମୁଖରେ ଯଦି ତାଙ୍କର ଫଟୋ ଆପଣ ମୋବାଇଲରେ ଉଠାଇକି ରଖିଥାନ୍ତି, ତାକୁ ଆପଣ ନିଜର ସାମ୍ନାରେ ରଖିବେ। କିମ୍ବା ଯଦି ଫଟୋ ମଧ୍ୟ ନଥାଏ, ତାହା ମଧ୍ୟ ଚଳିବ। ତେବେ ଯଦି ଫଟୋ ପାଖରେ ଅଛି, ତେବେ ସେ ଫଟୋକୁ ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତୁ ଏବଂ ସେ ପାଖରେ ଆପଣଙ୍କର ଅଛନ୍ତି ଏଇଭଳି ଭାବରେ ଯେତେ ଆପଣଙ୍କର ସ୍ନେହ ପ୍ରେମ ସମ୍ପର୍କ ଅଜାଡ଼ି ହେବ, ସେଇ ମୋବାଇଲରେ ଥିବା ଫଟୋ କିମ୍ବା ତାଙ୍କର ଫଟୋ କପି ଉପରେ ଆପଣ ଅଜାଡ଼ନ୍ତୁ। କିମ୍ବା ଯଦି ଫଟୋ କପି ନାହିଁ, ତେବେ ତାଙ୍କୁ ଆପଣ ମାନସ ମଧ୍ୟକୁ ଆଣିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ନିଜର ଅନ୍ତର୍ଚକ୍ଷୁରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସେ ଦେଖା ହେଲା ପରେ ତାଙ୍କ ସହ ଆପଣ ସେଇ ଅଦୃଶ୍ୟ ଭାବରେ ପ୍ରେମାଳାପ କରନ୍ତୁ। ତେବେ ଏଇଭଳି ଆପଣ ତାଙ୍କ ସହ ପ୍ରଥମେ ମିନିଟେ, 2 ମିନିଟ୍, 3 ମିନିଟ୍ ପ୍ରେମାଳାପ କରିସାରିଲା ପରେ, ଅଦୃଶ୍ୟ ଭାବରେ ହଉ କିମ୍ବା ତାଙ୍କ ଫଟୋକୁ ଚାହିଁକିରି ହଉ, ତାପରେ ଏଇ ଯୋଉ କ୍ଷୁଦ୍ର ଶାବର ମନ୍ତ୍ରଟିକୁ ଆପଣଙ୍କୁ ପ୍ରଦାନ କରୁଛି, ମାତ୍ର ତିନି ଅକ୍ଷର ବିଶିଷ୍ଟ, ଆପଣ ଏହାକୁ 108 ବାର ଜପନ କରିବେ। ଜପନ କରିବା ପାଇଁ ଆପଣ ରୁଦ୍ରାକ୍ଷ ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀ ବ୍ୟବହାର କରିପାରନ୍ତି। ମନ୍ତ୍ରଟି ହେଉଛି ଆପଣଙ୍କର ଓಂ ତ୍ରିଂ ବଶ୍ୟ। ଆଉଥରେ ମନ୍ତ୍ରଟି କହିଦେଉଛି, ଓಂ ତ୍ରିଂ ବଶ୍ୟ। ତ୍ରିଂ ତ ର ଫଳା ହର୍ଷେଇକାର ଅନୁସ୍ୱାର, ବଶ୍ୟ ବ ତାଲବେଶ୍ୟ ଜିଓ ଫଳା, ଓಂ ତ୍ରିଂ ବଶ୍ୟ। ଏହି ମନ୍ତ୍ରଟିକୁ ଆପଣ ସେଇଠି 108 ବାର ଜପନ କରିବେ। ଜପନ କରିସାରିଲା ପରେ ଆପଣଙ୍କର କୌଣସି କିଛି ଆଉ କରିବାର ନାହିଁ, ନା କିଛି ଖାଇବାର ଅଛି ବା ପିଇବାର ଅଛି କିମ୍ବା ରାତିରେ 1 2 ଯିବାର ଅଛି। ପୁରା ସକାଳ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଶଯ୍ୟା ଉପରେ ଶୋଇଯିବାର ଅଛି ଏହି କ୍ରିୟାର ପରେ ପରେ। ଅତଏବ ସେଇଭଳି ଏକ ଆପଣ ସମୟ ନିର୍ଦ୍ଦିଷ୍ଟ କରିବେ, ଯେଉଁ ସମୟରେ କି ଆପଣଙ୍କର ଏ କ୍ରିୟା ସମାପ୍ତ ପରେ ଆପଣଙ୍କୁ କେବଳ ଶୋଇଯିବାର ଅଛି ତାଙ୍କର ଅନୁଚିନ୍ତାରେ ଏବଂ ଆପଣଙ୍କର କୌଣସି ଖାଦ୍ୟପେୟ ଗ୍ରହଣ କରିବାର ନଥିବ କିମ୍ବା ବାହାରକୁ ଯିବାର ନଥିବ।
ସେଇଭଳି ଭାବରେ ଆପଣ ନିଜକୁ ଆଡ଼ଜଷ୍ଟ କରିକି ଆପଣ ଏଇ କ୍ରିୟାଟିକୁ କରିବେ। ଏଇଭଳି ଭାବରେ ଆପଣ ଯେକୌଣସି ଶନିବାର ଠାରୁ ଏ କ୍ରିୟାଟିକୁ ଆରମ୍ଭ କରିକି କ୍ରମାଗତ ଭାବେ 11 ଦିନ ପାଇଁ କରିବାକୁ ପଡ଼ିବ। ଦୈନିକ ରାତିରେ ଆପଣଙ୍କର 108 ବାର ଏହି ମନ୍ତ୍ର ଜପ ସହ ତାଙ୍କର ସମସ୍ତ ସ୍ମୃତିକୁ ଆପଣ ନିଜର ସାମ୍ନାକୁ ଆଣିବେ। ଏବଂ ଏହି କ୍ରିୟାଟି ଚାଲିଥିଲା ସମୟରେ ଯଦି ସେ ଆପଣଙ୍କର ସାମ୍ନାକୁ ଆସୁଥାନ୍ତି, ଯଦି ଆପଣଙ୍କ ସେ କର୍ମଚାରୀ ମହଲରେ ଅଛନ୍ତି, ଆପଣ ତାଙ୍କୁ ଏହି କ୍ରିୟାରେ ସାମିଲ କରୁଛନ୍ତି, କିମ୍ବା ଆପଣଙ୍କ ସେଇଠି ନିକଟ ସମ୍ପର୍କୀୟ କିଏ ଅଛନ୍ତି, ଯିଏକି ଆପଣଙ୍କ ସବୁବେଳେ ଦେଖା ଚାହାଁ ହେଉଛନ୍ତି, ତେବେ ଆପଣ ଯେତେବେଳେ ମଧ୍ୟ ତାଙ୍କର ସାମ୍ନାସାମ୍ନି ହେଉଛନ୍ତି, ଆପଣ ମନେ ମନେ ଏଇ ଓಂ ତ୍ରିଂ ବଶ୍ୟକୁ 11 ବାର ଉଚ୍ଚାରଣ କରନ୍ତୁ ତାଙ୍କୁ ଚାହିଁକିରି, ଯେମିତିକି ସେ ନ ଜାଣିପାରନ୍ତି, କିନ୍ତୁ ଆପଣ ମନେ ମନେ 11 ବାର ଉଚ୍ଚାରଣ କରୁଥିବେ। ଯେତେବେଳେ ମଧ୍ୟ ସମ୍ଭବ, ଆପଣ ଦିନମାନ ଭିତରେ ତାଙ୍କ ସହ ଯେତେ ଥର ଆପଣଙ୍କର ଦେଖା ହେଉଛି, ସେହି ସମୟରେ ଆପଣ ଏଇ ପ୍ରତ୍ୟେକ ଥରରେ 11 ଥର ଲେଖା ଏଇ ଓଂ ତ୍ରିଂ ବଶ୍ୟକୁ ଉଚ୍ଚାରଣ କରୁଥାନ୍ତୁ। ଆଉ ଯଦି ଆପଣଙ୍କ ସେ ଦେଖା ଚାହୁଁ ନାହାନ୍ତି, ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରୁଛନ୍ତି, କିମ୍ବା ସେଭଳି କୌଣସି ଦୁରନ୍ତ ନାରୀ କିମ୍ବା ପୁରୁଷକୁ ଆପଣ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତ ସେ ଆପଣଙ୍କ ସାମ୍ନାକୁ ଆସିବାର ନାହିଁ କି ଆପଣଙ୍କର 11 ଥର ତାଙ୍କୁ ଦେଖିକି ଆଉ କହିବାର ନାହିଁ। କେବଳ ଆପଣ ଏଇ ରାତ୍ରର ଯେଉଁ କ୍ରିୟା, 108 ବାର ମନ୍ତ୍ର ଉଚ୍ଚାରଣ ଏବଂ ତାଙ୍କୁ ସ୍ମୃତି ପଟରେ ସଜ୍ଜୀବିତ କରିକି ଏ କ୍ରିୟାଟିକୁ ସମ୍ପାଦନ କରିବା, ଏହି କ୍ରିୟାଟିକୁ ଆପଣଙ୍କର କେବଳ 11 ଦିନ ବଜାଇ ରଖିବାର ଅଛି। ଏଇଭଳି ଭାବରେ ଆପଣ ଏହାକୁ 11 ଦିନ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ କରନ୍ତୁ। ଦେଖିବେ, ତାଙ୍କଠି ଗୋଟେ ତୀବ୍ର ଆନ୍ଦୋଳନ ତାଙ୍କ ମସ୍ତିଷ୍କରେ ଘଟିବ ଏବଂ ଆପଣଙ୍କ ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ। ସିଏ ଯଦି ଆପଣଙ୍କର ଫୋନ୍ ନମ୍ବର ତାଙ୍କ ପାଖରେ ଥାଏ, ତ ନିଶ୍ଚିତ ଭାବରେ କଲ୍ କରିବେ କିମ୍ବା ଆପଣଙ୍କ ସହିତ ଦେଖା କରିବେ। ଏବଂ ଆପଣ ତାଙ୍କ ସହ ଜୀବନସାଥୀ ହେଲା ପରେ ଆପଣମାନେ ଏହି କ୍ରିୟାଟିକୁ ନିଶ୍ଚିତ ଭାବରେ ବଜାଇ ରଖିବେ, ଯାହାଦ୍ୱାରା କି ଏହି ବଶୀକରଣ କ୍ରିୟାର ଉର୍ଜାଟି ସବୁଦିନ ଆପଣଙ୍କ ପାଖରେ ରହିବ ଏବଂ ଆପଣମାନଙ୍କ ଦୁଇ ଜଣଙ୍କ ଭିତରେ ସେଭଳି ନିବିଡ଼ ସମ୍ପର୍କ ବୃଦ୍ଧି ପାଇବା ପାଇଁ ଲାଗିବ। ତେବେ ଆପଣମାନେ ସେଇଭଳି ଯଦି ତାଙ୍କୁ ଜୀବନସାଥୀ ରୂପରେ ଚାହୁଁଛନ୍ତି ଏବଂ ତାଙ୍କ ସହ ସାରା ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଏହି କ୍ରିୟାଟିକୁ ପ୍ରୟୋଗ କରନ୍ତୁ, ଅନ୍ୟଥା କରିବେ ନାହିଁ। ଯଦି ତାଙ୍କ ଉପରେ ଆପଣଙ୍କର ସେଭଳି ମନୋବୃତ୍ତି ନଥିବ, କେବଳ ଦିନିକିଆ ସମ୍ପର୍କକୁ ସୃଷ୍ଟି କରିଦେଇକରି ଆପଣ ଏହାକୁ ଚାହିଁଲେ ଭାଙ୍ଗି ପାରିବେ ନାହିଁ। ଯଦି ଆପଣଙ୍କ ସେଭଳି ମନୋବୃତ୍ତି ତାଙ୍କ ଉପରେ ନଥାଏ, ତାଙ୍କ ଜୀବନଟି ମଧ୍ୟ ନଷ୍ଟ ହେବ ଏବଂ ଆପଣଙ୍କର ଜୀବନଟି ମଧ୍ୟ ନଷ୍ଟ ହେବ। ଅତଏବ ଯଦି ଆପଣମାନେ ଚାହାନ୍ତି ତାଙ୍କ ସହ ସାରା ଜୀବନ ରହିବା ପାଇଁ, ତେବେ ଆପଣମାନେ ଏହି ଅମୋଘ ଶକ୍ତିଶାଳୀ କ୍ରିୟାଟିକୁ କରନ୍ତୁ, ଯାହାକି ସର୍ବମଙ୍ଗଳ ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାନ୍ତୁ। ରହୁଛି।